ଅବ୍ୟବସ୍ଥା ଘେରରେ ମୁସଲମାନ ସମ୍ପ୍ରଦାୟର ସ୍କୁଲ। ଶିକ୍ଷକ ଅଭାବ ସାଙ୍ଗକୁ ଶ୍ରେଣୀଗୃହର ଅଭାବ, ତା ସାଙ୍ଗକୁ ବିଦ୍ୟାଳୟରେ ଉର୍ଦ୍ଦୁ ଶିକ୍ଷା ମଧ୍ୟ ବନ୍ଦ ହୋଇ ରହିଛି। ଫଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଖୋର୍ଦ୍ଧା ବେଗୁନିଆ ବ୍ଲକ ସରଧାପୁର ଗାଁ ଲୋକେ।
ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି ପାଞ୍ଚଟି ଶ୍ରେଣୀର ପାଠପଢ଼ା, ଜଣେ ମାତ୍ର ଶିକ୍ଷକ। ଖୋର୍ଦ୍ଧା ବେଗୁନିଆ ବ୍ଲକ ସରଧାପୁର ପ୍ରାଥମିକ ବିଦ୍ୟାଳୟ। ଗାଁର ସମସ୍ତ ବାସିନ୍ଦା ମୁସଲମାନ ସମ୍ପ୍ରଦାୟର। ସେମାନଙ୍କ ପିଲାଙ୍କ ପାଇଁ ଏଠାରେ ଉର୍ଦ୍ଦୁ ଶିକ୍ଷାର ବ୍ୟବସ୍ଥା ନାହିଁ। ଆଗରୁ ସ୍କୁଲଟି ମକ୍ତବ ସ୍କୁଲ ଲେଖାଥିବା ବେଳେ ଏବେ ଏହାକୁ କାଟି ଦିଆଯାଇଛି, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଟା ସ୍କୁଲଟା ଥିଲା ଏବଂ ଏଠାରେ ଆମେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଏଇ ସ୍କୁଲରେ ପାଠ ପଢ଼ୁଥିଲୁ, କିନ୍ତୁ ଏଠାରେ ଉର୍ଦ୍ଦୁ ଶିକ୍ଷା ପୁରା ବର୍ବାଦ ହେଇଯାଇଛି। ଏଟା ଯେହେତୁ ଆମ ମୁସଲିମ ଇଏ ସମ୍ପ୍ରଦାୟ ପାଇଁ ଆମ ସେଣ୍ଟିମେଣ୍ଟକୁ ବହୁତ ଜୋର ବାଧା ହେଇଛି। ଯଦି ଏହାର କୌଣସି କାର୍ଯ୍ୟକାରୀ ନହେଲା, ଆମ ନାମଟିକୁ ନ ଫେରାଇ ଦିଆଗଲା, ଆମେ ରାଜରାସ୍ତା ରୋକ କରିକି ଏବଂ ସ୍କୁଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇବୁ।
ପିଲାମାନଙ୍କର ଅବସ୍ଥା କେଉଁ ଭଳିଆ ଷ୍ଟାଣ୍ଡାର୍ଡ଼ରେ ପିଲା ପଢ଼ୁଛନ୍ତି, ଆଉ ଆମ ସ୍କୁଲ ପ୍ରତି ବହୁତ ଅବହେଳା ହେଉଛି, ଯାହାଦ୍ୱାରା କି ପିଲାମାନେ ଆମର ଶିକ୍ଷା ଦୀକ୍ଷା ଠିକ୍ ପାଇପାରୁନାହାନ୍ତି। ଆଜିକି 25 ବର୍ଷ ହେଲା ଆମ ସ୍କୁଲରେ ଗୋଟେ ଉର୍ଦ୍ଦୁ ଟିଚର ନାହିଁ, ଯାହାଦ୍ୱାରା କି ଆମ ପିଲାମାନେ ଉର୍ଦ୍ଦୁ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି।
ଖାଲି ସେତିକି ନୁହେଁ, ସ୍କୁଲ ପାଚେରୀ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପାଇଖାନା କଥା ନ କହିବା ଭଲ। କିଛି ବର୍ଷ ହେବ ଏଠାରେ ଉର୍ଦ୍ଦୁ ଶିକ୍ଷକ ନଥିବାରୁ ମୁସଲମାନମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଉର୍ଦ୍ଦୁ ଶିକ୍ଷା ପଦ୍ଧତି ପୁନଃ ପ୍ରଚଳନ ଉପରିସ୍ଥ ଅଧିକାରୀ ସ୍ଥିର କରିବେ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ସେ ମକ୍ତବ ଟିଚର ତ ଆଉ ପୋଷ୍ଟିଂ ହେଉନାହାନ୍ତି, ତେଣୁ ସେ ଯେଉଁ ତାକୁ କଟା ହେଇଥିଲା ଏବଂ ସେଥିରେ ଯେଉଁ ନିୟମ ଥିଲା ନିୟମ ଅନୁସାରେ କରାହେଇଛି। କିନ୍ତୁ ସେମାନେ ଦାବି କରୁଛନ୍ତି ତା ବୋଲି ଯେ ତାଙ୍କର ମକ୍ତବ ଏଟା କଟିଗଲେ ତାଙ୍କର ପୋଷ୍ଟ ଆସିବ ହେରି ବା କଟିଯିବ, ସେମିତି କିଛି ମତଲବ ନାହିଁ। କିନ୍ତୁ ତାଙ୍କର ସେମାନେ କହିବା ଯେଉଁ ଫଳରେ ମୁଁ ତାକୁ କରେକ୍ସନ୍ ପାଇଁ ଦେଇଛି ଏବଂ କରେକ୍ସନ୍ ହେଇକି ସେ ଆସିବ।
ମୁସଲମାନ ସମ୍ପ୍ରଦାୟର ଏହି ବିଦ୍ୟାଳୟ ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦାବି ହୋଇଛି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।